ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି ଯେ ଏହି ଅପଡେଟ୍ରେ ମଧ୍ୟ ଆପଣଙ୍କୁ କୁହାଯାଇଛି ଯେ ନୂଆ ବର୍ଷରେ 2025ରେ ଆପଣମାନଙ୍କୁ ତିନି ଥର ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଆଜି ମୁଁ ଆପଣମାନଙ୍କୁ ଜଣାଇବି କେମିତି ମଧ୍ୟ ତିନି ତିନି ଥର ମଧ୍ୟ ଟଙ୍କା ଦିଆଯିବ। ତ ଏହାରି ପାଇଁ ଗୋଟେ ଆମେ ଆମ ମନ ହିସାବରେ କହୁନି, ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମଧ୍ୟ ସ୍କିମ୍ ଆମ ପାଖକୁ ମଧ୍ୟ ପଠାଯାଉଛି, ତ ସେହି ଅନୁସାରେ ଆମେ ଆପଣଙ୍କୁ ଜଣାଉଛୁ। ଏଥିପାଇଁ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି। ସେ ଆର୍ଟିକାଲଟି ପଢ଼ି ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ବିଷୟରେ ମଧ୍ୟ ମୁଁ ଜଣାଇଦେବି। ଠିକ୍ ଅଛି? ତ ତିନି ତିନି ଥର ମଧ୍ୟ ଏହି 2025 ନୂଆ ବର୍ଷରେ ଟଙ୍କା ପାଇପାରିବେ। କେମିତି ପାଇବେ, କ'ଣ କରିବେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିବେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ମୁଁ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ଟି ଓପନ୍ ହେଇଗଲା। ତାପରେ ଏ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କେଉଁ ଆର୍ଟିକାଲଟି ମଧ୍ୟ ପୋଷ୍ଟ କରାଯାଇଛି ଏବଂ କେମିତି ମଧ୍ୟ ପୋଷ୍ଟ କରାଯାଇଛି। ଠିକ୍ ଅଛି? ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନୂଆ ବର୍ଷରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ତ ସୁଭଦ୍ରା ଖୁସି ଖବର, ନୂଆ ବର୍ଷରେ ତିନି ଥର ମିଳିବ ସୁଭଦ୍ରା କିସ୍ତି। ମାନେ ଆପଣମାନଙ୍କୁ ତିନି ଥର ଏଇ 2025ରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ନୂଆ ବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏ ନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନେ ନୂଆ ନୂଆ ବର୍ଷରେ ମଧ୍ୟ ଆପଣମାନଙ୍କୁ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଗୋଟେ, ଯେଉଁଟାକି ଏବେ ପ୍ରଭାତୀ ପରିଡ଼ାଙ୍କ ବଡ଼ ଭେଟି, ଯେଉଁଥିରେ ସୁଭଦ୍ରା ଯୋଜନାରେ। ପ୍ରଥମେ ମୁଁ ଆର୍ଟିକାଲରେ ପଢ଼ି ଦେଉଛି, ପଛେ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି? 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଏମିତି କିଛି କହିଥିଲେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଥିଲେ ସେ। ନୂଆ ବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ତ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ସୋମବାର ଏହା କହିଥିଲେ ଉପମୁଖ୍ୟମନ୍ତ୍ରୀ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆ ବର୍ଷରେ ମାଆମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାଆମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାକୁ ଯିବା ସହିତ କିମ୍ବା ଯିବା ସୁଭଦ୍ରା ଯୋଜନା ଟଙ୍କା। ତ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ମସିହାରେ ମାଆମାନଙ୍କୁ ତିନି ଥର ଟଙ୍କା ମିଳିବ। ଅର୍ଥାତ୍ ଆସନ୍ତା ନୂଆବର୍ଷ 2025ରେ ତିନି ତିନି ଥର ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ତ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ମସିହାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ଏହା ସହିତ ମାର୍ଚ୍ଚ 8ରେ ପୁଣି ଖାତାକୁ ଯିବ ଟଙ୍କା। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଏକାବେଳେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଦୁଇ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଦିବସ ପରେ ପରେ ରକ୍ଷାବନ୍ଧନରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ତ ରାକ୍ଷୀ ପୂର୍ଣ୍ଣିମାରେ ତିନି ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ସମସ୍ତ ମହିଳା। ତ ତେଣୁ 2025ରେ ସୁଭଦ୍ରା ହିଁ ସୁଭଦ୍ରା ହେବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ।